କହିବେ। ରେଡି, 1 2 3। ଏଇଟା ବି ଜୋର ନାହିଁ। ରେଡି, 1 2 3। ହେଇନାହିଁ। ରେଡି, 1 2 3। ଏବେ ଆପଣ ଆଉ ଗୋଟେ ଘଣ୍ଟାଟି ଚେଇଁ ପାରିବେ। ବୋଲୋ ୟେଶୁ ମହାରାଜ କି। କ୍ଷୟରେ ବୁଣାଯାଏ। ଆପଣ ହଉଛନ୍ତି ଗୋଟିଏ ଗୋଟିଏ ଶସ୍ୟ। ବୋଲୋ ୟେଶୁ ମସିହ କି। ହାଲେଲୁୟା। ଆପଣଙ୍କୁ କେତେବେଳେ ବୁଣାଯିବ? ଯେତେବେଳେ 60, 70, 80, 90 ହେଇଯାଏ ବୟସ। ଆପଣଙ୍କୁ ମରିଗଲା ପରେ ଯେତେବେଳେ ଦାନ୍ତ 32ରୁ ଫେଡ଼ାଣ ହେଇକି 2 3 ରହିଯାଏ, ଯେତେବେଳେ ଆଣ୍ଠୁ ଗଣ୍ଠିର ସବୁ ତେଲ ମସଲା ସରିଯାଏ, ଯେତେବେଳେ ଶିରା ପ୍ରଶିରା କାମ କରେ ନାହିଁ, ଆଖି ଆଗରେ ଆଉ ଗୋଟେ ଆଖି ଲାଗିଯାଏ, ଧୀରେ ଧୀରେ ଆଖିର ବଳ କମିଯାଏ, ଆଉ ମଣିଷ ପରି ଦେଖାଯାଆନ୍ତି ନାହିଁ। ଧୀରେ ଧୀରେ ବେଳେ ବେଳେ ଏମିତି ପ୍ରେସର ମାରିଦିଏ ଯେ ପୃଥିବୀ ଉପରେ ସ୍ୱର୍ଗ ତଳେ ଦେଖାଯାଏ। ଏମିତି ମୁଣ୍ଡ ବୁଲାଏ। ଏମିତି ହେଉ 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 ଏ ଶରୀର କ୍ଷୟ ପାଏ କି ନ ପାଏ? ତାହେଲେ ଆମ ଶରୀର କିପରି ଶରୀର? କ୍ଷୟଣୀୟ, କ୍ଷୟ ପାଉଛି। ଶିଶୁ ଥିଲା ବେଳେ ଆପଣଙ୍କ ଶରୀର ଭାରି ସୁନ୍ଦର ଥିଲା। ସାନ ଶିଶୁ ମାନଙ୍କୁ ବେଶୀ ରୋଗ ହୁଏ କି ନାହିଁ? ମୁଁ ତ ପିଲାବେଳେ କେବେ ଶୁଣି ନଥିଲି କି ହାର୍ଟ ପ୍ରୋବ୍ଲେମ ପିଲାମାନଙ୍କୁ ହୁଏ ବୋଲି। ହାର୍ଟ ପ୍ରୋବ୍ଲେମ ସବୁ 50 ପରେ ହେଉଥିଲା। ଆଜିକାଲି ତ ମା ପେଟରୁ ଅଧା ହାର୍ଟ ଧରି ଜନ୍ମ ହଉଛନ୍ତି। ଏସବୁ ଖାଦ୍ୟର ଚମତ୍କାରୀ ପ୍ରଦାନ ଅଟେ। ଶୁଣନ୍ତୁ ଭାଇ ଭଉଣୀ ମାନେ, ଶିଶୁ ବେଳେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି। ଧୀରେ ଧୀରେ ଯୁବା ବେଳକୁ ଆହୁରି ସୁନ୍ଦର ଦେଖାଯାଆନ୍ତି। 25-30 ବେଳକୁ ଭାରି ଭଲ ଥାନ୍ତି। 30 ପରେ ପରେ ଉପର ପଡିଆ ସବୁ ଦେଖିବାକୁ ଆରମ୍ଭ ହୁଏ, ଝଡ଼ିବାକୁ ଆରମ୍ଭ ହୁଏ। ତା ମାନେ କ୍ଷୟ ଏଠିରୁ ଆରମ୍ଭ ହୁଏ। ତାପରେ ଦାନ୍ତ କ୍ଷୟ ପାଇବାକୁ ଲାଗେ, ଶିରା ପ୍ରଶିରା କ୍ଷୟ ହେଇଯାଏ, ଆଖି ଦୁଇଟା ତିନିଟା ମଣିଷ ଦେଖାଯାଏ। ତା ମାନେ ଶରୀର କ୍ଷୟ ପାଏ। 40-50 ବେଳକୁ ପୁରୁଣା ଫଟୋ କାଢି ଦେଖି ଖୁସି ହୁଅନ୍ତି, କୁହନ୍ତି ମୁଁ ବି ଦିନେ ଥିଲି, କିନ୍ତୁ ଏବେ ରହିଗଲି। ତା ମାନେ ଶରୀର କ୍ଷୟ ପାଉଛି। ଆଉ ପ୍ରଭୁ ଏ କ୍ଷୟ ପାଉଥିବା ଶରୀର ହେଲେ ହେଁ ପ୍ରଭୁ ଏଇ ଶରୀରକୁ ବୁଣିବା ବୋଲି କହୁଛନ୍ତି। Hallelujah, hallelujah. ଯେତେବେଳେ ଆପଣ ପରିବର୍ତ୍ତିତ ହେଇ, ଡୁବିତ ହେଇ, ପବିତ୍ର ଆତ୍ମା ପାଇଁ ଆପଣ ଏ ଶରୀରରେ ଦୁର୍ବଳ ହେଇଗଲେ, କ୍ଷୟ ହେଇଗଲେ, ମରିଗଲେ, ମାଟିରେ ବୁଣି ଦିଆଗଲା, ମାଟିରେ ବୁଣି ଦିଆଗଲା। ତେବେ ଆଗମନ ବେଳକୁ ଆମର ଏ କ୍ଷୟ ରୂପ ଶରୀର ଆଗମନ ବେଳକୁ ଅକ୍ଷୟ ହେଇ ଉତ୍ଥିତ ହେବ। ତା ମାନେ ଆଗମନ ବେଳକୁ ମନେକର ଯଦି ଆଗମନ ଏମିତି ସଭା ଚାଲିଥିଲା ବେଳେ ହେଇଯାଏ, ଆପଣଙ୍କ ଶରୀର ଅକ୍ଷୟ ହେଇଯିବ। Praise the Lord. ଖୁସି ଲାଗୁନାହିଁ? କେମିତି ଲାଗିବ? ଜାଣିଥିଲେ ସିନା ଲାଗିବ। ଗୋଟେ ରାସ୍ତାରେ ବୁଲୁଥିବା ଭିକାରୀକୁ ତୁ କାଲିକି ପ୍ରେସିଡେଣ୍ଟ ହେଇଯିବ ଭାରତର, ତ ଖୁସି ଲାଗିବ କି? ସେ ଜାଣିନାହିଁ ପ୍ରେସିଡେଣ୍ଟ ବୋଲେ କଣ, ତା ଖୁସି ଲାଗିବ ନାହିଁ। କିନ୍ତୁ ଗୋଟେ ଏମଏଲଏ, ଏମପି କୁ ଗୋଟେ ମୁଖ୍ୟମନ୍ତ୍ରୀ କୁହାଯିବ, ସେ ଟିକେ ଖୁସି ହେଇପାରେ, କାହିଁକି ସେ ଜାଣିଛି। ଆମର ଇଗ୍ନୋରେନ୍ସ ସକାଶୁ ଆମକୁ ବାକ୍ୟ ମଜା ଆସେ ନାହିଁ। ବେଳେ ବେଳେ କଣ ଗୋଟେ କହିଲା କି, ଟିକେ ଦେଶିଆ ଲୋକ ବାଡି ଦେଲେ ଭଲ ଭଲ ବତିଶି ଦେଖାଯାଏ, କାହିଁକି ସେଇଟା ହିଁ ଆମକୁ ଜଣା। ଏଇ ଶରୀର କେତେ ହଇରାଣ କରୁଛି ଆଜ୍ଞା ଆମକୁ। ଠିକରେ ନ ଶୋଇଲେ ବିପି ଲୋ, ବେଶୀ ଖାଇଲେ ତିନି ଥର ଚାରି ଥର, କମ ଖାଇଲେ ଦୁର୍ବଳ, ଠିକରେ ଦାନ୍ତ ନ ଘଷିଲେ କାହା ପାଖରେ ଯଦି କଥା ହେବ ସେ ଅଚେତା ହେଇଯିବ ଗ୍ୟାରେଣ୍ଟି। ଠିକରେ ନ ଗାଧେଇକି ଯଦି ଏମିତି ହାତ ଉଠେଇ କରି ହାଲେଲୁୟା ହୋସାନା କରିବ, ହାତର ସନ୍ଧି ସ୍ଥାନର ସୁଗନ୍ଧ ବାହାରି ଜଣକୁ ବେହୋସ କରିଦେବ। କାହିଁକି ଏ ଶରୀର କ୍ଷୟ ପାଉଛି। ଭେଣ୍ଡିଆ ବେଳେ ଯେତିକି ବଳରେ ଦୌଡୁଥିଲେ, ବୃଦ୍ଧ କାଳ ସେତିକି ଦୌଡ଼ି ପାରନ୍ତି ନାହିଁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆଗମନ ହେବ, ତୁରୀ ଧ୍ୱନି ହେବ।
ଏ ଶରୀରରେ ଯେଉଁ କ୍ଷୟ ପାଇବାର ଶକ୍ତି ଅଛି, ଆଗମନ ବେଳକୁ ଏ ଶରୀର କ୍ଷୟରୁ ମୁକ୍ତି ହେଇଯିବ। ଆମେ ଯେଉଁ ଶରୀରରେ ବଦଳି ଯିବା, ଆମର ଶରୀର ଚେଞ୍ଜ ହେଇଯିବ। ଭାଇ ଭଉଣୀ ମାନେ, ଆମ ଶରୀର ପରିବର୍ତ୍ତିତ ହେଇଯିବ, ଆଉ କ୍ଷୟ ରହିବ ନାହିଁ। ଆଉ ଯୋଉ ଶରୀର ଆମେ ପାଇବା ଯୀଶୁଙ୍କ ପରି ହେଇଯିବ, ସେ ଶରୀର କ୍ଷୟ ପାଇବ ନାହିଁ। ତା ମାନେ ଆମର ଯୋଉ ଆଖି ହେବ, ସେ ଆଖି କେବେ ଆଉ ଧନ୍ଦଳା ହେବ ନାହିଁ। ଆମର ଯୋଉ ଦାନ୍ତ ହେବ, ଦାନ୍ତ ଆଉ କେବେ ପୋକ ଖାଇବ ନାହିଁ। ଆମ ଶରୀର ଆଉ କେବେ ହେଲେ କ୍ଷୟ ହେବ ନାହିଁ। କେବେ ହେଲେ ଆମେ ଆଉ ବୃଦ୍ଧ ହେବା ନାହିଁ। କେବେ ହେଲେ ଆଉ ଅଣ୍ଟା ବଥା, ପେଟ ବଥା, ଛାତି ବଥା, ଆଉ ଜ୍ୱର, ମୁଣ୍ଡ ବଥା, ଝାଳ ବହିବା ଇତ୍ୟାଦି ସମସ୍ୟା ଆଗମନରେ ପାଇବାକୁ ଯାଉଥିବା ଶରୀରରେ ନାହିଁ। ତା ମାନେ ଶରୀର ମୁକ୍ତି ପାଇବାକୁ ଯାଉଛି। ହାଲେଲୁୟା। ଏଇ ଶରୀରର ମୁକ୍ତି ହଉଛି ଶେଷ ପରିତ୍ରାଣ। ଏ ଶରୀର ମୁକ୍ତି ପାଇବ। ତେଣୁ ପରିତ୍ରାଣ ମହୋତ୍ସବରେ ଆପଣ କେବଳ ପ୍ରଥମ ପରିତ୍ରାଣ ପାଇକି ଖୁସି ହୁଅନ୍ତୁ ନାହିଁ, ଶେଷ ପରିତ୍ରାଣ ପାଇଁ ପ୍ରସ୍ତୁତ ହେଉନ୍ତୁ। ନିଦ୍ରାରୁ ଜାଗ୍ରତ ହେଉନ୍ତୁ। ନିଦ୍ରାରେ ଆଜି ମଣ୍ଡଳୀ ରହିଛି। ଏ ଶେଷ ପରିତ୍ରାଣ ବେଳକୁ ପ୍ରଥମ ମୁକ୍ତି ଆପଣ ଶରୀରରେ ହେବ, କ୍ଷୟରୁ ଅକ୍ଷୟ ହେଇଯିବେ। ଦ୍ୱିତୀୟ କଣ ହେବ? ତଳକୁ ପଡ, ପ୍ରଥମ କରିନ୍ଥୀ 15 ଅଧ୍ୟାୟର 42।
ଅନାଦରରେ ବୁଣାଯାଏ, ଗୌରବାନ୍ୱିତ ହୋଇ ଉତ୍ଥିତ ହୁଏ।
ଅନାଦରରେ ବୁଣାଯାଏ, ନମ୍ବର 2, ଅନାଦର ଶରୀର ବୁଣାଯିବ। କେତେବେଳେ ବୁଣାଯାଏ ବୋଲି ମୁଁ କହିଲି ଆପଣମାନଙ୍କୁ? କବରରେ। ପାଳକ ବାବୁ ନେଇକି ଯିବେ, ଲୋକମାନେ କାନ୍ଦି କାନ୍ଦି ଯିବେ। କଣ ପାଇଁ ଯିବେ? ଈଶ୍ୱରଙ୍କ ଭାଷାରେ ବୀଜ ବୁଣିବାକୁ। କେଉଁ ବୀଜକୁ? ଅନାଦରର ବୀଜ। କୁହନ୍ତୁ ଆଜ୍ଞା, ଜଣେ ହେଲେ ଲୋକ କବରକୁ ଗଲା ବେଳକୁ ଚିକଣ ଚାକଣ ସୁନ୍ଦର ଦେଖାଯାଆନ୍ତି କି? ଭେଣ୍ଡିଆ ବେଳେ ପୁରା ସୁପରଷ୍ଟାର ଥାନ୍ତି, କବର ଗଲା ବେଳକୁ କେମିତି ଦେଖାଯାଆନ୍ତି? ମୁହଁ ଫୁଲି ଯାଇଥିବ, ଆଖି ଯଦି ଖୋଲିଦେଲା ବୋଲେ ପିଲାମାନେ ଜ୍ୱର ହେଇଯିବେ। ଦାନ୍ତ ଯଦି ମେଲା ହେଇଛି ମାନେ ଡାହାଣୀ ଠାରୁ କମ ନାହିଁ। କାହିଁକି? ତାର ରୂପବାନ ଶରୀର ଥିଲା 30, 35, 40 ବେଳକୁ, କିନ୍ତୁ କବରରେ ଯାଇକି ତାକୁ ବୁଣିଲା ବେଳକୁ ଅନାଦର ଶରୀର। ଏବେ ମଧ୍ୟ ଧାଙ୍ଗଡି ମାନେ, ଯୁବତୀ ମାନେ, ନନା ମାନେ, ନୁନା ମାନେ ନିଜର ରୂପକୁ ନେଇ ବଡ ଟେନସନରେ। କେହି କେହି ଟିକେ ତ କଳା ହେଇଗଲେ ତ କୁଇଣ୍ଟାଲ କୁଇଣ୍ଟାଲ କ୍ରିମ ଲେପିଲେଣି, ତଥାପି କିଛି ହଉନାହିଁ, କିଛି ଲାଭ ହଉନାହିଁ। ମୁଁ ଆପଣଙ୍କୁ ଗୋଟିଏ ନୂଆ କ୍ରିମ ଦେବାକୁ ଚାହେଁ। ଯାହା ଯାହାକୁ ଦରକାର କାଲିକି ମିଟିଂରେ ଫାଷ୍ଟିଂ କରି ଆସିବେ, କ୍ରିମ ଲଗେଇକରି ଆପଣଙ୍କୁ ପଠେଇ ଦିଆଯିବ। ବୋଲ ୟେଶୁ ମହାରାଜ କି। ଆପଣଙ୍କର ଅନାଦରର ଶରୀର ଆଗମନ ବେଳକୁ ଏହା ଆହୁରି ଅନାଦର ରହିବ ନାହିଁ। ଆପଣଙ୍କର ମୁହଁ ଭଲ ନାହିଁ, ମୁଣ୍ଡ ଭଲ ନାହିଁ, ଶରୀର ଭଲ ନାହିଁ, ରୂପ ଭଲ ନାହିଁ, ରଙ୍ଗ ଭଲ ନାହିଁ, କିଛି ଭଲ ନାହିଁ, ଆଦର ନାହିଁ ବୋଲି ଭାବୁଛନ୍ତି, ସମ୍ମାନ ମିଳୁନାହିଁ ବୋଲି ଭାବୁଛନ୍ତି। ଶୁଣନ୍ତୁ, ଯେତେବେଳେ ଏଇ ଶରୀର କବରସ୍ଥାୟୀ ହେଇଥିବ, ପ୍ରଭୁଙ୍କର ଆଗମନ ହେବ ବା ଏ ଶରୀର ବଞ୍ଚିଥିବା ଅବସ୍ଥାରେ ଥିବ, ପ୍ରଭୁଙ୍କର ଆଗମନ ହେବ, ତୁରୀ ଧ୍ୱନି ହେବା କ୍ଷଣକେ ଏଇ ଶରୀର ଅନାଦର ଅବସ୍ଥାରୁ ମୁକ୍ତି ପାଇ ତା ଗୌରବମୟ ଅବସ୍ଥାରେ ପରିଣତ ହେଇଯିବ। ଗୌରବମୟ ଅବସ୍ଥା ବୋଲି କହିଲେ ଯୀଶୁ ଯେପରି ଆଲୋକରେ ପରିପୂର୍ଣ୍ଣ, ଆପଣ ସେମିତି ଗୋଟେ ଗୋଟେ ଲାଇଟ ପରି ଦେଖାଯିବେ। ହାଲେଲୁୟା। ଆଜ୍ଞା, ଇଣ୍ଟରେଷ୍ଟିଂ କଥା କହିବି, ମତେ ବଡ ଇଚ୍ଛା ଅଛି ମୋ ଦେହରୁ ପୁଣି କରେଣ୍ଟ ବାହାରିବ। ହାଲେଲୁୟା। ଆମ ଦେହରୁ ଲାଇଟ ବାହାରିବ, ଆମେ ଗୋଟେ ଗୋଟେ ପାୱାର ପ୍ରଡକ୍ସନ ସେଣ୍ଟର ହେଇଯିବା। ଦୂତମାନଙ୍କ ଦେହରୁ ଲାଇଟ ବାହାରୁଛି, ଯୀଶୁଙ୍କ ଦେହରୁ ଲାଇଟ ବାହାରେ। ତେବେ ଯେଉଁ ଦେହକୁ ଆମେ ପିନ୍ଧିବାକୁ ଯିବା, ତାହା ଆଉ ଅନାଦର ରହିବ ନାହିଁ, ଅସୁନ୍ଦର ରହିବ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରୀୟ ଆଲୋକରେ ଗୌରବରେ ପରିଣତ ହେବ। ତା ମାନେ ଶରୀର ଅନାଦର ଅସୁନ୍ଦର ଅବସ୍ଥାରୁ ମୁକ୍ତି ପାଇବାକୁ ଯାଉଛି। ତାହା ହେଉଛି ଶେଷ ପରିତ୍ରାଣ। Hallelujah, Praise the Lord. ତୃତୀୟ, ଏ ଶରୀରରେ ଯୋଉ ଅନୁଭବ ହେବ ଆଗମନ ବେଳେ, ତଳକୁ ପଢ।
ପ୍ରାକୃତିକ ଶରୀର ବୁଣାଯାଏ, ଦୁର୍ବଳତାରେ ବୁଣାଯାଏ, ସବଳ ହୋଇ ଉତ୍ଥିତ ହୁଏ।
ନା, 43। ଦୁର୍ବଳତାରେ ବୁଣାଯାଏ। Weak, weak, weak. ଏଠାରେ ଯେତେ ଅଛନ୍ତି ସମସ୍ତେ ନିଜକୁ ଦୁର୍ବଳ ବୋଲି ଭାବନ୍ତି। କେହି କେହି ତ ଖାଇ ଖାଇ ମଧ୍ୟ ଥକି ଯାଆନ୍ତି। ଆମ ଚର୍ଚ୍ଚରେ ଗୋଟେ ପିଲା ଅଛି, ଖାଉଥିବ ଟାଇଟ ହେଇଗଲି ବୋଲି କହିବ। କେହି କେହି ତ ଶୋଇ ଶୋଇକି ଥକି ଯାଆନ୍ତି।
କେହି କେହି ତ ନିଶ୍ୱାସ ନେଇ ନେଇକି ମଧ୍ୟ ଟାଇଟ ହେଇଯାନ୍ତି। କେହି କେହି ତ ସିନେମା ଦେଖିକି ମଧ୍ୟ ଥକି ଯାଆନ୍ତି। ମଣିଷ ଶରୀର ଆଜି ଦୁର୍ବଳ। କେହି କେହି ତ ବହୁତ ବୁଷ୍ଟର ଖାଆନ୍ତି, ହର୍ଲିକ୍ସ ଖାଆନ୍ତି, ଆଉ ତଥାପି ଦୁର୍ବଳ। କେହି କେହି ପୁରା ମାଂସ ପାଉଁଶ ସବୁ ଛାଡନ୍ତି ନାହିଁ, ସବୁ ମାରି ଦିଅନ୍ତି, ତଥାପି ଦୁର୍ବଳ। କେହି ପିଲାଟି ବେଳରୁ ମା ମାନେ ମଧ୍ୟ ନିଜର ଛୁଆ ମୋଟା ରୋଟା ହଉ ବୋଲି କଣ କଣ ନ ଖାଆନ୍ତି ପେଟରେ ଥିଲାବେଳେ, ତଥାପି ପିଲା ଦୁର୍ବଳ। ଏ ଶରୀର ଦୁର୍ବଳ ଆଜ୍ଞା। ପାଉଲଙ୍କ ଦେହ ଦୁର୍ବଳ ଥିଲା। ଦ୍ୱିତୀୟ କରିନ୍ଥୀୟ 10:10ରେ ଆମଙ୍କ ଶରୀର ଦୁର୍ବଳ ରହିବ। ଯେତେ ଆପଣ ଚେଷ୍ଟା କରନ୍ତୁ, ଯେତେ ଭଲ ଖୁଆନ୍ତୁ, ଦୁର୍ବଳ ହେବ, ବଳ ରହିବ ନାହିଁ। ଉପବାସ କରିକି, ପ୍ରାର୍ଥନା କରିକି ଯେତେ ଭଲ ଯତ୍ନ ନେଲେ ହେଁ ଏ ଶରୀର ଦୁର୍ବଳ ରହିବ। କବରକୁ ଗଲା ବେଳକୁ ଆହୁରି ବଳ ନାହିଁ। ଏତେ ଦୁର୍ବଳ ଯେ ଅନ୍ୟମାନେ ଉଠେଇକି ନେଇକିରି ବୀଜ ବୁଣିଲା ପରି ବୁଣି ପୋତି ଦେବେ ଆମକୁ। କିନ୍ତୁ କବରରେ ପୋତାଗଲା ବା ଆଗମନ ବେଳକୁ ବଞ୍ଚିଥିଲା। ଶୁଣନ୍ତୁ ଭାଇ ଭଉଣୀ ମାନେ, ଯେତେବେଳେ ତୁରୀ ଧ୍ୱନି ହେବ ସେତେବେଳେ ଏଇ ଦୁର୍ବଳ ଶରୀର ଆଉ ଦୁର୍ବଳ ହେଇକି ରହିବ ନାହିଁ। ଏଇ ହାତରେ ଶକ୍ତି ଆସିଯିବ, ଏଇ ହାତରେ ଶକ୍ତି, ଗୋଡରେ ଶକ୍ତି, ଆଖିରେ ଶକ୍ତି, ମସ୍ତିଷ୍କରେ ଶକ୍ତି, ହୃଦୟରେ ଶକ୍ତି, ମାଂସପେଶୀରେ ଶକ୍ତି ଆସିବ। ଏଇ ଶରୀରରେ ଆଉ ରକ୍ତ ରହିବ ନାହିଁ, କିନ୍ତୁ ଏ ଶରୀରରେ ଅସ୍ଥି ରହିବ, ମାଂସ ରହିବ, ଆଉ ତା ଶକ୍ତିଯୁକ୍ତ ହେଇଯିବ। ଆଉ ତାକୁ କେହି ହେଲେ ମାରିପାରିବେ ନାହିଁ, କେହି ହେଲେ ଦୁର୍ବଳ କରିପାରିବେ ନାହିଁ। ଅନନ୍ତ ଅନନ୍ତ କାଳ ପାଇଁ ଆମେ କେବେ ଥକିବା ନାହିଁ, କେବେ କ୍ଳାନ୍ତ ହେବା ନାହିଁ। ଯେପରି ଯୀଶୁ, ଯେପରି ପିତା ପରମେଶ୍ୱର, ଯେପରି ପବିତ୍ର ଆତ୍ମା, ସେହିପରି ଆପଣମାନେ ସବୁଦିନ ପାଇଁ ବଳବାନ ହେଇକି ରହିବେ। ତାମାନେ ଦୁର୍ବଳତାରୁ ଆମ ଶରୀର ମୁକ୍ତି ପାଇବାକୁ ଯାଉଛି। ଏହା ହେଉଛି ଶେଷ ପରିତ୍ରାଣ। ତିନୋଟି ଅନୁଭବ ହେଲା। ଚତୁର୍ଥ,
ପ୍ରାକୃତିକ ଶରୀର ବୁଣାଯାଏ, ଆତ୍ମିକ ଶରୀର ଉତ୍ଥିତ ହୁଏ।
ପ୍ରାକୃତିକ ଆତ୍ମିକ ହେଇଯିବ। ପ୍ରାକୃତିକ ବୋଲି କହିଲେ ନେଚୁରାଲ, ସ୍ୱାଭାବିକ। ସକାଳେ ଉଠୁ ଉଠୁ 1, 2, 3 ଦରକାର। କାହିଁକି? ନେଚୁରାଲ। କିଏ ବନ୍ଦ କରିପାରିବ ମାସେ ଯାଏ? ଅସମ୍ଭବ। ନେଚୁରାଲ। କିଏ ନିଦ ବନ୍ଦ କରିପାରିବ ଗୋଟେ 2 ସପ୍ତାହ? ଅସମ୍ଭବ। ଭୋକ ବନ୍ଦ କରିହେବ? ଅସମ୍ଭବ। ତୃଷା ବନ୍ଦ କରିହେବ? ଇମ୍ପସିବଲ। ନେଚୁରାଲ ବଡି, ଏ ବଡିରେ ସେଇ ସିଷ୍ଟମ ଫିଟ୍ ହେଇଯାଇଛି, ତାହା ଚେଞ୍ଜ ହେବ ନାହିଁ। ଏ ଶରୀର ମାତାର ଗର୍ଭରୁ ଜନ୍ମ ହେଲା, ନେଚୁରାଲି ଜନ୍ମ ହେଲା। ତାକୁ ମଣିଷର ଆକ୍ସିଡେଣ୍ଟ ଦେଖିଲେ କାନ୍ଦ ଆସୁଛି, ଅନ୍ଧାର ଦେଖିଲେ ଡର ଆସୁଛି। ବୋଲ ୟେଶୁ ମସିହ କି ହାଲେଲୁୟା। ବେଶୀ ଦୌଡ଼ିଲେ ଥକି ଯାଉଛି, କମ ଦୌଡ଼ିଲେ ମୋଟା ହେଇଯାଉଛି। ଆଗାଡେ ଯେନ୍ତା ପଛାଡେ ସେନ୍ତା, ସବୁଆଡେ ପୁରା ଚଉଡ଼ା ଚଉଡ଼ା ହେଇ ଫୁଲୁଛି। ନେଚୁରାଲ। ବେଶୀ ଖାଇଲେ ବଢିଗଲା, କମ ଖାଇଲେ ଝଡ଼ିଗଲା। ନେଚୁରାଲ ବଡି। ବେଶୀ ଶୋଇଲେ ପ୍ରୋବ୍ଲେମ, କମ ଶୋଇଲେ ପ୍ରୋବ୍ଲେମ। ଝାଳ ହେବ, ମଳମୂତ୍ର ହେବ, ଦୁର୍ବଳ ହେବ। ଏ ଶରୀର ନେଚୁରାଲ ଗୁଣ। କିନ୍ତୁ ମନେ ରଖନ୍ତୁ ଭାଇ ଭଉଣୀ ମାନେ, ଯେତେବେଳେ ଆଗମନ ହେବ ଏ ଶରୀର ମୁକ୍ତି ପାଇଯିବ। ଏହା ଆହୁରି ପ୍ରାକୃତିକ ରହିବ ନାହିଁ। ତାହା ମାନେ ଯୋଉ ଶରୀର ହେବ ତାହା ଆତ୍ମିକ। ସେଇ ଶରୀରରେ ନିଦ୍ରା ନାହିଁ, ସେଇ ଶରୀରରେ ଆପଣଙ୍କୁ କୌଣସି ପ୍ରକାର ନେଚୁରାଲ ଗୁଣ ରହିବ ନାହିଁ, ତାହା ସୁପର ନେଚୁରାଲ ହେଇଯିବ। ଖାଦ୍ୟର ଦରକାର ନାହିଁ, କ୍ଷୁଧା ନାହିଁ, ତୃଷା ନାହିଁ, ଝାଳ ନାହିଁ, ଅନ୍ଧକାରକୁ ଡର ନାହିଁ, କୌଣସି ଶାରୀରିକ ସ୍ୱଭାବ ସେଠାରେ ଦେଖାଯିବ ନାହିଁ। ତା ମାନେ ଆଗମନ ବେଳକୁ ଆମେ ଯୋଉ ଶରୀର ପାଇବାକୁ ଯାଉଛୁ ସେଇ ଶରୀର ପୁରାପୁରି ସ୍ପିରିଚୁଆଲ, ପୁରାପୁରି ଗଡଲି। ମୁଁ ଭାବୁଛି କାହିଁକି ପ୍ରଭୁ ଜଲ୍ଦି ଆସୁନ ବୋଲି। କାହିଁକି ସକାଳୁ ଉଠିଲେ ଜଳଖିଆର ଟେନସନ ଗୋଟେ ଥାଉଛି। କୋଉଠି ତ ଖାଲି ତେନ୍ତୁଳି ଝୋଳ ମିଳୁଛି, କୋଉଠି ତ ଆମରଟା ଆଉ ତାଙ୍କରଟା, କୋଉଠି ତ କୁହନି ଖାଇବି ହବନି, ଖାଇଲେ ଜିରେଇବା ପାଇଁ 5 କିଲୋମିଟର ଚାଲିବାକୁ ପଡୁଛି। କୋଉଠି ଏତେ ଖୁଆଇ ଦିଅନ୍ତି ଯେ ନିଦ ବି ହଉନି, ପ୍ରେମରେ ଖୁଆଇକି ମାରିଦେବେ ଏମାନେ। ପାଣିରେ ପହଁରିବା ମାଛକୁ ତେଲରେ ପହଁରେଇକି ଗିନାରେ ଦିଅନ୍ତି, ଆଉ ଟିକେ ପ୍ରାର୍ଥନା କଲେ ସେ ମାଛ ଜୀବନ୍ତ ହେଇକି ପହଁରି ଦେବ ସେ। ଏମିତି ଅବସ୍ଥାରେ ଡକ୍ଟର କହିଥିବ ତେଲ ଖାଇବୁନି, ଡକ୍ଟର କହିଥିବ ମିଠା ଖାଇବୁନି, କିନ୍ତୁ ଏମାନେ ମିଠା ଆହୁରି ତେଲ ହିଁ ରାନ୍ଧିକି ଦିଅନ୍ତି, ପ୍ରେମରେ ମାରିବା ପାଇଁ ପ୍ଲାନିଂ ସବୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ନ୍ୟାଚୁରାଲ ଶରୀରରୁ ଆମକୁ ରକ୍ଷା ପାଇଲେ କେତେ ଆନନ୍ଦର ଦିନ ହବ। ସ୍ୱର୍ଗରେ ଗୋଟେ ଏମିତି ଶରୀରରେ ଆମେ ରହିବା ଯୋଉ ଶରୀରକୁ ଖାଦ୍ୟର ଦରକାର ନାହିଁ, କ୍ଷୁଧା ଲାଗିବ ନାହିଁ, ତୃଷା ଲାଗିବ ନାହିଁ। ଗୋଟେ ଟ୍ରିପରେ ବାହାରିଲେ କେତେ ବୋତଲ ପାଣି ପିଇ ଦଉଛୁ, କେତେ ଜାଗାରେ ଖାଇବା ଲୋକକୁ ହଇରାଣ, ରାନ୍ଧିବା ଲୋକକୁ ହଇରାଣ। ମୁଁ ବେଳେ ବେଳେ ଭାବେ, ପ୍ରଭୁ ଏ ସିଷ୍ଟମ କାହିଁକି ଆସିଲା? କହିଲା ତୋର ଜେଜେମା ପାଇଁ ଆସିଲା ବୋଲି କହିଲେ। ସେ କହିଲା ମୋର ଜେଜେମା? କହିଲା ହଁ ହବା, ତୋର ଜେଜେମା ନାଇଁ, ସେ ବୁଢୀ ଖାଇଲା ତୁଣ୍ଡ ମାରିଲା ନାହିଁ ବୋଲି ଏମିତି ହଉଛି। ହେଲେ ଆଦମ, ହଁ ଜେଜେବାପା ମୂଳ ଦୋଷୀ, ଆଉ ତୋର ପ୍ରଥମ ଜେଜେବାପା ଏମିତି କଲାରୁ ଏମିତି ହେଲା। ଏବେ ଦ୍ୱିତୀୟ ଆଦମ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣରେ ତୁମର ଜୀବନ ରକ୍ଷା ପାଇବାକୁ ଯାଉଅଛି। ପ୍ରଥମ ଆଦମ ପାପ ନେଇକି ଆସିଲେ, ଶେଷ ଆଦମ ଖ୍ରୀଷ୍ଟ ପାପରୁ ଆମମାନଙ୍କୁ ମୁକ୍ତି କରିବାକୁ ଯାଉଛନ୍ତି। ତେଣୁ ଏ ପରିତ୍ରାଣ ମହୋତ୍ସବରେ ପ୍ରିୟ ଭାଇ ଭଉଣୀ ମାନେ ଖାଲି ଆସି ଗୀତ ଶୁଣିକି ବାକ୍ୟ ଶୁଣିକି ଯାଆନ୍ତୁ ନାହିଁ। ଆପଣା ଶରୀରର ମୁକ୍ତି ପାଇଁ, ଯାହାକି ଆଗମନ ବେଳକୁ ଆମମାନଙ୍କ ଶରୀର ରୂପାନ୍ତରିତ ହେବ, ସେତେବେଳେ ଏହା ପ୍ରାକୃତିକ ରହିବ ନାହିଁ। ପ୍ରାକୃତିକ ଧନ୍ଦାରୁ, ପ୍ରାକୃତିକ ଝାମେଲାରୁ, ଖାଇବା ପିଇବା ଶୋଇବା କ୍ଳାନ୍ତ ହେବା ଦୁର୍ବଳ ହେବା, ଏସବୁ ଗୁଣରୁ ଏହା ପରମାନେଣ୍ଟଲି ମୁକ୍ତି ପାଇବାକୁ ଯାଉଛି। ଏହା ଶକ୍ତିଯୁକ୍ତ ହେବାକୁ ଯାଉଛି, ଏହା ସ୍ପିରିଚୁଆଲ ହେବାକୁ ଯାଉଛି। ପଞ୍ଚମ ପରିବର୍ତ୍ତନ,
ଯଦି ପ୍ରାକୃତିକ ଶରୀର ଅଛି,
ଲେଖାଯାଏ 53 ପଦରେ,
କାରଣ ଏହି କ୍ଷୟ ଶରୀରକୁ ଅକ୍ଷୟତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ, ଆଉ ଏହି ମର୍ତ୍ତ୍ୟ ଶରୀରକୁ ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ।
ଏଇ ମର୍ତ୍ତ୍ୟ ଶରୀର ଅମରତା ରୂପ ବସ୍ତ୍ର ପରିଧାନ କରିବାକୁ ହେବ। ଏଇ ମର ଶରୀର, ଇଂରାଜୀରେ ଲେଖାଗଲା mortal, mortal body will turn into immortal. ମର ଶରୀର, ମର ଶରୀର ବୋଲି କହିଲେ ମରଣଶୀଳ ଶରୀର। ଆମେ ଯେତେ ଜନ୍ମ ହେଇଛୁ ମରିବା କି ନାହିଁ? ଦିନେ ନା ଦିନେ ମରିବା। ଧରା ପୃଷ୍ଠରେ କେହି ବଞ୍ଚିକି ରହିବେ ନାହିଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ। କିନ୍ତୁ ମନେ ରଖନ୍ତୁ, ଆଗମନ ହେଇଯିବ, ଏ ଶରୀର ବଦଳିଯିବ। ଯୋଉ ନୂଆ ଶରୀର ଆମେ ପାଇବା, ସେଇ ଶରୀର କେବେ ହେଲେ ମରିବ ନାହିଁ। ବନ୍ଧୁକ ମାରିଲେ ମରିବ ନାହିଁ, ଗୁଳି ମାରିଲେ ମରିବ ନାହିଁ, ହାତୁଡ଼ି ମାରିଲେ ମରିବ ନାହିଁ, ବୋମ ଫୁଟେଇଲେ ଜଳିବ ନାହିଁ, କିରୋସିନ ପକେଇ ନିଆଁ ଲଗାଇଲେ ଜଳିବ ନାହିଁ। ସେ ଶରୀର ସବୁଦିନ ପାଇଁ ଅମର ହେଇଯିବ। ଆଜି ଆମେ ଏତେ ଖାଉଛୁ ପିଉଛୁ, ଡକ୍ଟରକୁ ଦେଉଛୁ, ପାଷ୍ଟରକୁ ଦେବା ପଇସା କାହାକୁ ଦଉଛୁ? ଡକ୍ଟର। ପାଷ୍ଟରକୁ ଦେବା ପଇସା କାହାକୁ ଦଉଛୁ? ଥାନା ବାଲା। କାହିଁକି? ଭଲରେ ବଞ୍ଚିବା ପାଇଁ। ଏତେ ଭଲ ଭଲ ଖାଦ୍ୟ, ତଥାପି ଦିନେ ନା ଦିନେ ମରିବା ବୋଲି ଡର। ରାସ୍ତାରେ ଗଲା ବେଳକୁ ଡର, ଖାଇଲା ବେଳକୁ ଡର, ଶୋଇଲା ବେଳକୁ ଡର, ଚାଲିଲା ବେଳକୁ ଡର, ମରଣର ଭୟ। କିନ୍ତୁ ମନେ ରଖନ୍ତୁ, ଆଗମନ ହେଇଗଲେ ଆମର ଶରୀର ଚେଞ୍ଜ ହେଇଯିବ, ଅଲଗା କିଛି ନାହିଁ, ମରିବେ ନାହିଁ। ଏଇ ଶରୀର ନୂଆ ହେଇଯିବ, ଏଇ ଶରୀର ଅମର ହେଇଯିବ। ଏ ଶରୀର ଆଉ କେବେ ହେଲେ ମରିବ ନାହିଁ। ବନ୍ଦ ରୁମ ଭିତରେ ପଶି ଯାଇପାରିବ, ତାକୁ କେହି ବାନ୍ଧିକି ରଖିପାରିବେ ନାହିଁ। ଏବେ ହେଲେ ସରକାର ମାରିବ, ପିଟିବ, ଡରିବ, ସାମ୍ପ୍ରଦାୟିକ ଲୋକମାନେ ଆସିବେ, ଏମିତି କରିବେ, ସେମିତି କରିବେ, କେତେ ଡର। ତେଣୁ ଆଗମନ ହେଇଗଲା ପରେ ଏ ଶରୀରକୁ କେହି ଛୁଇଁ ପାରିବେ ନାହିଁ, କେହି ଧରି ପାରିବେ ନାହିଁ। ଯୀଶୁ ଯେପରି ଆମେ ସେପରି। ଆମକୁ ଆଉ କାରରେ ଆସିବା ଦରକାର ହେବ ନାହିଁ, ବାଇକର ଦରକାର ନାହିଁ, ଟ୍ରେନ ଦରକାର ନାହିଁ। ଯୁଆଡେ ଯିବାକୁ ଇଚ୍ଛା ସେକେଣ୍ଡରେ ଆମେ ଚାଲି ଯାଇପାରିବା। ତା ମାନେ ଆମେ ଏ ଶରୀରର ଦୁର୍ବଳତାରୁ, ମାଧ୍ୟାକର୍ଷଣୀୟ ଶକ୍ତିରୁ ଆମେ ପୁରାପୁରି ସ୍ୱତନ୍ତ୍ର ହେଇଯିବା। ସ୍ୱର୍ଗରେ ରହିଲା ପରି ଗୋଟିଏ ଦେହ ପ୍ରଭୁ ଆମକୁ ଦେବାକୁ ଯାଉଛନ୍ତି। ଆଉ ସେଇ ଦିନ ହଉଛି ଆମମାନଙ୍କର ପରିତ୍ରାଣର ଦିନ ଅଟେ। ଜୋରେ ତାଳି ବଜେଇ ପ୍ରଭୁଙ୍କୁ ଗୌରବ ଦିଅନ୍ତୁ। ବୋଲୋ ୟେଶୁ ମହାରାଜ କି ହାଲେଲୁୟା। ଏଇ ପରିତ୍ରାଣ ଦିନ ସନ୍ନିକଟ ହେବାରୁ ପାଉଲ କଣ ବୋଲି କହିଲେ? ନିଦ୍ରାରୁ ସମସ୍ତେ କୁହନ୍ତୁ, ପଡୋଶା ଲୋକର ହାତ ଧର ଟିକେ, ଡାହାଣ ହାତ ପ୍ରେମରେ ଧରନ୍ତୁ, କୁହନ୍ତୁ, ଆଜ୍ଞା ପରିତ୍ରାଣ ଦିନ ସନ୍ନିକଟ, କେତେ ଦିନ ଆଉ ଶୋଇଥିବ? ନିଦ୍ରାରୁ ଟିକେ ଉଠିଲେ ଭଲ ହେବ। ବୋଲୋ ୟେଶୁ ମହାରାଜ କି।
ହେବାରୁ ପାଉଲ କହିଲେ, ନିଦ୍ରାରୁ ଜାଗ୍ରତ ହୁଅ। କଣ କଣ ନିଦ ଧରି ଦେଇଥିଲା ରୋମୀୟ ମଣ୍ଡଳୀ? 6 ପ୍ରକାର ନିଦ ବୋଲି ମୁଁ କହୁଥିଲି, ଟିକେ ପଢି ଦିଅନ୍ତୁ, ତାପରେ ଆମେ ସମାପ୍ତ କରିବା। ରୋମୀୟ 13:13।
ରଙ୍ଗରସ
ନମ୍ବର 1, ରଙ୍ଗରସ, ମତ୍ତତା, ଲମ୍ପଟତା, କାମୁକତା, ବିବାଦ, ଈର୍ଷା।
ଓ ମତ୍ତତାରେ, ଲମ୍ପଟତା, କାମୁକତାରେ, ବିବାଦ ଓ ଈର୍ଷାରେ।
6 ପ୍ରକାରର ଅବସ୍ଥାରୁ ଉଠ। ରଙ୍ଗରସ, ମତ୍ତତା। ରଙ୍ଗରସ ବୋଲି କହିଲେ ଆଜି ତ ସବୁ ରଙ୍ଗ ଢଙ୍ଗ ଚାଲିଛି ଗିର୍ଜା ଘର ଭିତରେ, ଆଗମନ ପାଇଁ ପ୍ରସ୍ତୁତି ନାହିଁ। ମତ୍ତତା, ଏ ସକଳ ବିଷୟକୁ ଆସନ୍ତା କାଲିକି ଆମମାନେ ବୁଝିବା। କିନ୍ତୁ ମନେ ରଖନ୍ତୁ ଭାଇ ଭଉଣୀ ମାନେ, ଆସନ୍ତା କାଲିକି ଦିନ ସ୍ପେଶାଲ ଦିନ। ଯୋଉମାନେ ପବିତ୍ର ଆତ୍ମା ପାଇନାହାନ୍ତି, ପାଇବା ପାଇଁ ଇଚ୍ଛା ରଖନ୍ତି, ଆପଣମାନେ ଉପବାସ କରିକି ଆସନ୍ତୁ। ଖାଇ ଖାଇକି ଘଣ୍ଟିକିଆ ଯାଇକି ଆସିକି ଢୁଙ୍କୁରେଇବା ପାଇଁ ନାହିଁ, ଉପବାସ କରିକି ଆସନ୍ତୁ। ଆସନ୍ତା କାଲି ଆପଣମାନଙ୍କ ପାଇଁ ପ୍ରାର୍ଥନା କରାଯିବ। ପ୍ରଭୁ ଆପଣମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ଖଳାକୁ ପରିଷ୍କାର କରନ୍ତୁ, ଆଗମନ ପାଇଁ ପ୍ରସ୍ତୁତ କରନ୍ତୁ। ଯେହେତୁ ତାହା ବିନା କେହି ହେଲେ ଆଗମନରେ ଯାଇପାରିବେ ନାହିଁ। କେତେ କାଳ ନିଦ୍ରାରେ ଶୋଇଥିବେ। ଏ ସକଳ ରଙ୍ଗରସ କାଲିକି ଆମେ ଛଡେଇବା। ସକଳ ମତ୍ତତା, କାମୁକତା, ବିବାଦ, ଈର୍ଷା, ଲମ୍ପଟତାକୁ କାଲିକି ଛଡେଇବା। ଏ ନିଦ୍ରାରୁ ଜାଗ୍ରତ ହେବାର ସମୟ ଅତି ନିକଟବର୍ତ୍ତୀ। ଯେହେତୁ ସେ ବିଳମ୍ବ କରିବେ ନାହିଁ, ସେ ଶୀଘ୍ର ଆଗମନ କରୁଛନ୍ତି, ଏଥିପାଇଁ ସେ କହିଲେ, ହେ ନିଦ୍ରିତ ଜାଗ। ଆସନ୍ତୁ ଆପଣ ଚକ୍ଷୁ ବନ୍ଦ କରନ୍ତୁ। ସ୍ୱର୍ଗସ୍ଥ ପିତା, ତୁମ ବାକ୍ୟ ଅନୁସାରେ ତୁମରି ଆଗମନ ପାଇଁ ତୁମେ ମଣ୍ଡଳୀକୁ ନିଦ୍ରାରୁ ଜାଗ୍ରତ କରାଉଛ। ତୁମରି ଆଗମନ ବେଳକୁ କେହି ନିଦ୍ରିତ ଅବସ୍ଥାରେ ନ ରୁହନ୍ତୁ। ପ୍ରଭୁ, ତୁମ ଲୋକମାନେ ନିଦ୍ରାରୁ ଜାଗ୍ରତ ହେଉନ୍ତୁ। ରଙ୍ଗରସ ରୂପକ ନିଦ୍ରା, ନିଶା ସେବନ ରୂପକ ନିଦ୍ରା, କାମୁକତାର ନିଦ୍ରା, ଈର୍ଷା ବିବାଦର ନିଦ୍ରାକୁ ଛାଡ଼ି ପବିତ୍ରତା ଭାବରେ ଜାଗି ଉଠିବା ପାଇଁ, ଯେହେତୁ ଆମମାନଙ୍କର ପରିତ୍ରାଣ ଦିନ ସନ୍ନିକଟ ଅଟେ, ଏହି ସତ୍ୟକୁ ବୁଝି ତଦନୁସାରେ ଚାଲିବା ପାଇଁ ତୁମ ଲୋକମାନଙ୍କୁ ସାହାଯ୍ୟ। କେହି ହେଲେ ପାପର ନିଦ୍ରାରେ ଅବହେଳିତ ହୋଇ ନିଦ୍ରିତ ନ ରୁହନ୍ତୁ। ପୁରୁଣା ହେଉନ୍ତୁ କି ନୂଆ ହେଉନ୍ତୁ, ନିଦ୍ରାରୁ ଆଜି ଜାଗି ଉଠନ୍ତୁ। ତୁମେ ଆପଣା ଖଳାକୁ ପରିଷ୍କାର କରୁଛ, ଆପଣା ଶସ୍ୟକୁ ଅମାରରେ ସଂଗ୍ରହ କରିବାର ସମୟ ଆସିଗଲା। ତୁରୀ ଧ୍ୱନି ହେଲା ବେଳକୁ ପ୍ରଭୁ ତୁମେ ଶସ୍ୟକୁ ସଂଗ୍ରହ କରିବ। ତୁମ ଲୋକମାନେ ବୁଣା ଯାଇଥିବେ, ଅକ୍ଷୟ ହେଇ ଉତ୍ଥିତ ହେଉଛୁ, ଆତ୍ମିକ ହେଇ, ସବଳ ହେଇ, ଗୌରବମୟ ହେଇ, ଅମର ହେଇ ଉତ୍ଥିତ ହେଉଛୁ। ଏଥିପାଇଁ ପ୍ରଭୁ ପରିବର୍ତ୍ତନ ଆବଶ୍ୟକ, ନିଦ୍ରାରୁ ଜାଗ୍ରତ ହେବା ଆବଶ୍ୟକ। ଏଥି ନିମନ୍ତେ ପିତା, ଏହି ସକଳ ବାକ୍ୟକୁ ବୁଝି ତଦନୁସାରେ ଚାଲିବା ପାଇଁ ତୁମ ଲୋକମାନଙ୍କୁ ସାହାଯ୍ୟ କର। ତୁମ ହସ୍ତରେ ପ୍ରତ୍ୟେକଙ୍କୁ ସମର୍ପଣ କରୁଛି। ତୁମ ବିହୁନେ ଆମେ କିଛି କରିପାରିବୁ ନାହିଁ ପ୍ରଭୁ। ତୁମେ ଆପଣା ଲୋକମାନଙ୍କୁ ନିତାନ୍ତ ନିଦ୍ରାରୁ ଜଗାଇ ଦିଅ। ତୁମ ଲୋକମାନେ ଜାଗି ଉଠନ୍ତୁ, ପରିତ୍ରାଣ ଦିନ ପାଇଁ ପ୍ରସ୍ତୁତ ହେଉଛୁ, ଶରୀରର ମୁକ୍ତି ପାଇବା ପାଇଁ ପ୍ରସ୍ତୁତ ହେଉଛୁ, ଅମାର ରୂପକ ସ୍ୱର୍ଗ ରାଜ୍ୟରେ, ପିତାଙ୍କ ରାଜ୍ୟରେ ସଂଗୃହୀତ ହେବା ପାଇଁ ପ୍ରସ୍ତୁତ ହେଇ ପରିଷ୍କାର ହେବ। ସ୍ୱର୍ଗୀୟ ପିତା, ଏଇ ଦିନରେ ତୁମେ କଥା କହି ଆପଣା ଲୋକମାନଙ୍କୁ ଚେତନା ଦେଇଅଛ ବୋଲି ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଜୀବନକୁ 100 ଗୁଣ ଫଳବାନ ହେବାରେ ସାହାଯ୍ୟ କର। ତୁମ ହସ୍ତରେ ସମସ୍ତଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଏହି ସମୟରେ ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା, ପରାମର୍ଶ ଆମ ସମସ୍ତଙ୍କ ସହିତ ତାଙ୍କରି ଦ୍ୱିତୀୟ ଆଗମନ ଯାଏ ସହବର୍ତ୍ତୀ ହେଉଛୁ।